ପୁଣି ଧର୍ମଶାଳାରେ ବିଜେଡିକୁ ଝଟକା, ବିଜେପି ମୁହାଁ ପଞ୍ଚାୟତ ପ୍ରତିନିଧି। ରାଜ୍ୟରେ ବିଜେପି ସରକାର ଆସିବା ପରେ ଏବେ ପ୍ରତିଦିନ ବିଜେଡି ଛାଡ଼ି ବିଜେପିରେ ମିଶୁଛନ୍ତି ମାଳମାଳ ଛାମୁଆ ନେତା, କର୍ମୀ ଓ ନିର୍ବାଚିତ ପ୍ରତିନିଧି। ଏହି କ୍ରମରେ ସୋମବାର ବିଜେଡି ଛାଡ଼ି ବିଜେପିରେ ମିଶିଛନ୍ତି ଧର୍ମଶାଳା ନିର୍ବାଚନ ମଣ୍ଡଳୀର 20 ଜଣ ସରପଞ୍ଚ ଓ 21 ଜଣ ସମିତି ସଭ୍ୟ। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଆୟୋଜିତ ମିଶ୍ରଣ ପର୍ବରେ ଧର୍ମଶାଳା ବିଧାୟକ ହିମାଂଶୁ ସାହୁ, ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, ଯାଜପୁର ଜିଲ୍ଲା ସଭାପତି ଗୌତମ ରାୟଙ୍କ ଉପସ୍ଥିତିରେ ଏମାନେ ବିଜେପିରେ ସାମିଲ ହୋଇଛନ୍ତି। ଏହି ଅବସରରେ ହିମାଂଶୁ ସାହୁ କହିଛନ୍ତି, ଖୁବ୍ ଶୀଘ୍ର ଯାଜପୁର ଜିଲ୍ଲା ଶଙ୍ଖ ମୁକ୍ତ ହେବ। ଏପର୍ଯ୍ୟନ୍ତ ଯାଜପୁରର ଅଧାରୁ ଅଧିକ ନିର୍ବାଚିତ ପଞ୍ଚାୟତ ପ୍ରତିନିଧି ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇ ସାରିଲେଣି। ଆଉ 7 ଦିନ ମଧ୍ୟରେ ଆଉ କିଛି ପଞ୍ଚାୟତ ପ୍ରତିନିଧି ମଧ୍ୟ ବିଜେପିରେ ମିଶିବେ ବୋଲି ସେ କହିଛନ୍ତି।
ଆଜି ପତାକା ପକେଇଲେ, ଧରିଲେ, ଆଜି ନିଶ୍ଚୟ ଏଇଠୁ ସମସ୍ତେ ସଂକଳ୍ପ ନେବା, ଯାଜପୁରରେ ଗୋଟିଏ ବି ଶଙ୍ଖ ରହିବନି। ଯାଜପୁରରେ ଶଙ୍ଖ ଚୁରମାର ହେଇଯିବ। କେବଳ ଭାରତୀୟ ଜନତା ପାର୍ଟିର ସରକାର, କେବଳ ଗେରୁଆ ସରକାର, କେବଳ ଫୁଲର ସରକାର ଆସିବ। ତେଣୁ ଆମେ ସମସ୍ତେ ଆଜି ଧର୍ମଶାଳାରୁ ପ୍ରାୟ ସରପଞ୍ଚ ଏବଂ ପିଏସ୍ ମେମ୍ବର ଅଧାରୁ ଅଧିକ ଆସିକି ମିଶିଛନ୍ତି। ସମସ୍ତେ ହୃଦୟରେ ମିଶିଛନ୍ତି, ଏଠିକେ ପଇସା ଦିଆ କାରବାରରେ ମିଶୁନାହାନ୍ତି। ତେଣୁ ମୁଁ ନିଶ୍ଚୟ ଆହୁରି ଆଗାମୀ 7 ଦିନ ଭିତରେ ଆହୁରି ବି ଯେତିକି ଆମର ରହିଲେ ପିଏସ୍ ମେମ୍ବର, ସରପଞ୍ଚ ଆଉ ରହିଲେ, ସମସ୍ତେ ଆସିକି ପୁଣି ମଞ୍ଚରେ ମିଶିବେ। ତେଣୁ ମୁଁ ଏ ମଞ୍ଚରେ ପୁନର୍ବାର ଗୋଟେ କଥା କହିବି, ଖୁବ୍ ଶୀଘ୍ର ଯାଜପୁର ସମ୍ପୂର୍ଣ୍ଣ 100ରୁ 100% ଗେରୁଆ ହେବାକୁ ଯାଉଛି। ବହୁତ ବହୁତ ଧନ୍ୟବାଦ, ନମସ୍କାର।
ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।